ଫୋନି ବାତ୍ୟାରେ ହୋଇଥିବା କ୍ଷୟକ୍ଷତି ଉପରେ ଉତ୍ତର ବାଲେଶ୍ୱରର ଚାରିଗୋଟି ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ସମୀକ୍ଷା କରିଥିଲେ। ସାଂସଦଙ୍କ ସହିତ ଆମ ଜଳେଶ୍ୱର ପ୍ରତିନିଧିଙ୍କ ଆଲୋଚନା କରିଥିଲେ।
ବାତ୍ୟା ଫୋନିର ପ୍ରକୋପ ଏବେ ଶେଷ ହେଇଯାଇଛି। ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ଯୋଉ କ୍ଷୟକ୍ଷତିର ଆକଳନ କରାଯାଉଛି, କେତେ ଅଞ୍ଚଳରେ କ୍ଷୟକ୍ଷତି ହେଇଛି। ଆମ ବାଲେଶ୍ୱର ଜିଲ୍ଲା ବିଶେଷ କ୍ଷୟକ୍ଷତି ହେଇନଥିଲେ ମଧ୍ୟ କିଛିଟା କ୍ଷୟକ୍ଷତି ହେଇଛି। ବିଶେଷ କରି ସମୁଦ୍ର ଉପକୂଳରେ ଯୋଉ ବ୍ଲକ ରହିଛି, ଭୋଗରାଇ, ବାଲିଆପାଳ, ଏ ବ୍ଲକରେ ନିଶ୍ଚିତ ଭାବରେ କିଛି କ୍ଷତି ହେଇଛି। ଆମ ସହିତ ଅଛନ୍ତି ବାଲେଶ୍ୱର ସାଂସଦ, ତାଙ୍କ ସହିତ ଆଲୋଚନା କରିବା। ସେ ବିଭିନ୍ନ ଅଞ୍ଚଳ ବୁଲି ଦେଖିଲେଣି, ବର୍ତ୍ତମାନ ଭୋଗରାଇ ବ୍ଲକରେ ପହଞ୍ଚିଛନ୍ତି। ତାଙ୍କୁ ସିଧାସଳଖ ପଚାରିବା ଯେ କଣ କ୍ଷୟକ୍ଷତି ସେ ଦେଖିଲେ ଏବଂ କେମିତି ଭାବରେ ଲୋକଙ୍କର ସୁବିଧା ଅସୁବିଧା ସବୁ ରହିଛି।
ଆମେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରୁଛୁ। ରେମୁଣା ସଦରଠୁ ଆରମ୍ଭ କରିକି ବସ୍ତା, ଜଳେଶ୍ୱର, ଏବେ ଆସି ଭୋଗରାଇରେ ପହଞ୍ଚିଲୁ। ଏବେ ୟା ପରେ ଆମେ ବାଲିଆପାଳ ଯିବୁ। ଯାହା ଦେଖା ହଉଛି, ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ବାଲେଶ୍ୱର ଜିଲ୍ଲାର ଜନପ୍ରତିନିଧି ଏବଂ ବିଭିନ୍ନ ସଂସ୍ଥାମାନେ ବହୁ ମାତ୍ରାରେ ସଂଘବଦ୍ଧ ହେଇ କାମ କରିଛନ୍ତି। ଫନିକୁ ମୁକାବିଲା କରିବା ପାଇଁ ଯେଭଳି ଭାବରେ ଏକତା ଦେଖା ଦେଇଛି ଆମ ବାଲେଶ୍ୱର ଜିଲ୍ଲାରେ, ନିଶ୍ଚିତ ଭାବରେ ଏକ ନିଆରା ପରମ୍ପରା ସୃଷ୍ଟି କରିଛି। ଯେକୌଣସି ସମ୍ଭାବ୍ୟ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ଥିଲେ। ପାଖାପାଖି 1,40,000 ଲୋକଙ୍କୁ ତାଙ୍କ ଘରୁ ଇଭାକୁଏଟ୍ କରାଯାଇଥିଲା। ତାଙ୍କ ପାଇଁ ଡ୍ରାଏ ଫୁଡ ଏବଂ ରୋଷେଇ ଖାଦ୍ୟ ଆରେଞ୍ଜ କରାଯାଇଥିଲା। ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ସବୁ ଜାଗାରେ ଏଭଳିଆ ଆରେଞ୍ଜମେଣ୍ଟ କରାଯାଇଥିଲା। ଭୋଗରାଇରୁ ଯାହା ଆମେ ତଥ୍ୟ ନେଉଥିଲୁ, 8,000ରୁ ଅଧିକ ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା ଏବଂ ସମସ୍ତ ପ୍ରକାର ସୁବିଧା କରାଯାଇଛି। ଆଜି ଯାହା ଆମେ ଦେଖୁଛୁ, ବିଭିନ୍ନ ପ୍ରକାର ଆରେଞ୍ଜମେଣ୍ଟ କେମିତି ଲୋକଙ୍କ ପାଖରେ ପହଞ୍ଚି, କଣ କ୍ଷୟକ୍ଷତି ହେଇଛି, ଯାହା ଗୋଟେ ଦେଖିବା ପାଇଁ ମିଳୁଛି, ଚାଷର କ୍ଷୟକ୍ଷତି ପ୍ରାୟ ପ୍ରତ୍ୟେକ ଜାଗାରେ ହେଇଛି। ତାର ଏଷ୍ଟିମେସନ ଚାଲିଛି, ବିଭାଗୀୟ ଅଧିକାରୀମାନେ କରୁଛନ୍ତି। ତହସିଲଦାର ସବୁ ଜାଗାରେ ପଲିଥିନକୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ସରଞ୍ଜାମ ଜୁଟେଇବାରେ ଲାଗିଛନ୍ତି। କିଛି ଜାଗାରେ ପାୱାର ରିଷ୍ଟୋର ହେଇନି। ଏବେ ଆମେ କଥା ହଉଥିଲୁ, ଭୋଗରାଇକୁ ପାଖାପାଖି ଆଉ 2 ଘଣ୍ଟା ଭିତରେ ପାୱାର ରିଷ୍ଟୋର କରିବା ପାଇଁ ଆରେଞ୍ଜମେଣ୍ଟ ଚାଲିଛି। ବସ୍ତା ଏରିଆରେ ପାୱାର ରିଷ୍ଟୋର ସରିଲାଣି। ଜଳେଶ୍ୱରକୁ ମଧ୍ୟ ଆହୁରି 2-3 ଘଣ୍ଟା ଭିତରେ ହବ। ଏଭଳି ଆମର ପ୍ରଚେଷ୍ଟା ରହିଛି, କିଭଳି ଭାବରେ ଏକ ନର୍ମାଲ ଲାଇଫ ହେଇପାରିବ ଆମ ଜିଲ୍ଲାରେ, ଆମ ଅଞ୍ଚଳରେ, ସେଥିପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଚାଲିଛି। ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଡିଓ ଏବଂ ଅନ୍ୟ ସମସ୍ତ ଅଧିକାରୀମାନେ ପ୍ରସ୍ତୁତ ଅଛନ୍ତି। ତା ସହିତ ଆମ ସ୍ଥାନୀୟ ଚେୟାରମ୍ୟାନଙ୍କଠୁ ଆରମ୍ଭ କରି ଆମ ସମସ୍ତ ନେତୃବୃନ୍ଦ ସମସ୍ତ ପ୍ରକାର ଆକ୍ସନ ନେଇଛନ୍ତି, ଆଲର୍ଟ ଅଛନ୍ତି, କେମିତି ଲୋକଙ୍କ ପାଖରେ ନର୍ମାଲ ଲାଇଫ ରିଷ୍ଟୋର।
ନିଶ୍ଚିତ ଭାବରେ ଲୋକମାନେ ସାଧାରଣ ଜୀବନଯାପନ କେମିତି କରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯୋଉ ପ୍ରକାରର ଆୟୋଜନ ଚାଲିଛି, ସେଥିପାଇଁ ସମସ୍ତେ ତତ୍ପର ଅଛନ୍ତି। ବିଶେଷ କରି ଯୋଉ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଯୋଉ କ୍ଷେତରେ ପାଚିଲା ଧାନ ରହିଛି ଏବଂ ଆଣ୍ଠୁଏ ବହଳରେ ପାଣି ଜମା ହେଇଛି, ସେ ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ ଏବଂ ତାର ଯୋଉ କ୍ଷୟକ୍ଷତି ରହିବ, ଚାଷୀମାନେ କେମିତି ସେମାନଙ୍କର ସେଇ ଚାଷର ଭରଣା ଫେରି ପାଇବେ, ସେ ବାବଦରେ କିଛି ଜାଣିବା ପାଇଁ ଚାହୁଁଛି।
ଦେଖନ୍ତୁ, ଯୋଉଠି କ୍ରପ୍ ଇନ୍ସୁରାନ୍ସ ଅଛି, ତାକୁ ଇନ୍ସୁରାନ୍ସ କଭର କରିବା ପାଇଁ ପ୍ରଚେଷ୍ଟା ହବ। ଯୋଉଠି ଇନ୍ସୁରାନ୍ସ ନାହିଁ, ଆମେ ସରକାରଙ୍କୁ ଅବଗତ କରେଇବୁ ଗୋଟେ ଏକ୍ସଗ୍ରେସିଆ ପେମେଣ୍ଟ କରିବା ପାଇଁ ବା କମ୍ପେନସେସନ ଦେବା ପାଇଁ। ତାର ନିଷ୍ପତ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନେବେ। ସେଥିପାଇଁ ମୁଁ ନିଜେ ବୁଲିକି ଦେଖୁଛି ଏବଂ କଣ କ୍ଷତି ହେଇଛି, କେତେ ମାତ୍ରାରେ ଚାଷୀମାନେ ଏଫେକ୍ଟେଡ ହେଇଛନ୍ତି, ତାକୁ ଆକଳନ କଲା ପରେ କଲେକ୍ଟରଙ୍କ ସହିତ ମୁଁ କଥା ହେଇଛି। 3 ଦିନ ଭିତରେ ରିପୋର୍ଟ ଯାଇକି ପହଞ୍ଚିବ। ସେ ରିପୋର୍ଟ ସରକାରକୁ ଯିବ ଏବଂ ତାଙ୍କ ପାଇଁ ଯେଉଁମାନେ କ୍ଷତି ସହିଛନ୍ତି, ତାଙ୍କ ପାଇଁ କମ୍ପେନସେସନ ଦେବା ପାଇଁ ଆମେ ସମସ୍ତ ପ୍ରକାର ପ୍ରଚେଷ୍ଟା କରିବୁ।
ନିଶ୍ଚିତ ଭାବରେ 3 ଦିନ ଭିତରେ ଚାଷୀମାନଙ୍କର ଯୋଉ କ୍ଷୟକ୍ଷତିର ଆକଳନ କରାଯାଇ ସେମାନଙ୍କୁ କେମିତି ଭାବରେ ତାଙ୍କର କ୍ଷତିପୂରଣ ଦିଆଯିବ, ସେ ବାବଦରେ ମଧ୍ୟ ରାଜ୍ୟ ସରକାର ଚିନ୍ତା କରିବେ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଦିଲୀପ କୁମାର ଦାସ, ଜି ମିଡିଆ।